ନମସ୍କାର, ଏମପି କ୍ଲାସେସକୁ ଆପଣଙ୍କୁ ସ୍ୱାଗତ ଅଛି। ଆଜି ଆମେ ପାର୍ଟ 2ରେ ମ୍ୟାଥମେଟିକ୍ସ ଉପରେ ଆଲୋଚନା କରୁଛେ। +3 ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାର ଯେଉଁ କମ୍ପଲସରି ରହିଛି ପିଲାମାନେ ମ୍ୟାଥମେଟିକ୍ସ, ତାପରେ ଆମର ଆଲୋଚନା ରହିବ। ପିଲାମାନେ ଦେଖ, ଗୋଟେ ବୋର୍ଡରେ ମୁଁ ତୁମ ପାଇଁ ଅଲରେଡ଼ି ଗୋଟେ କ୍ୱେଶ୍ଚନ୍ ଲେଖିଦେଇଛି। ସେ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ ଆମେ ଦେଖ। କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ଦେଖ, 637 plus 478 ର ସ୍କୋୟାର ଦିଆଯାଇଛି, ହୋଲ୍ ସ୍କୋୟାର ଦିଆଯାଇଛି, ମାଇନସ୍ 637 ମାଇନସ୍ 478 ର ହୋଲ୍ ସ୍କୋୟାର ବାଇ କ'ଣ ଦିଆଗଲା ପିଲାମାନେ ଦେଖ, 637 ଇଣ୍ଟୁ 478। ଆମକୁ ପଚାରିଛି ଏହାର ଆନ୍ସର କ'ଣ ହେବ ଏହାକୁ ସଲ୍ଭ କଲେ। ପିଲାମାନେ, ଆମେ ଫର୍ମୁଲା ଶିଖିଛେ, ତେଣୁ ଫର୍ମୁଲା ଅନୁସାରେ ଆମକୁ କ'ଣ କରିବାର ଅଛି? ଆନ୍ସର କରିବାର ଅଛି। ତାହେଲେ ଆମେ କ'ଣ କରିବା ପିଲାମାନେ? ଲେଟ୍ ଏ ନେଇ ନେବା କାହାକୁ ନା 637 କୁ ଏ ବୋଲି ନେଇ ନେବା, ବି ନେଇ ନେବା କାହାକୁ ପିଲାମାନେ? ବି ନେଇ ନେବା 478। ଓକେ, ତାହେଲେ 637 କୁ ଆମେ ଏ ବୋଲି ନେଲେ, ବିଟା କାହାକୁ ନେଲେ ନା 478 ନେଲେ। ବର୍ତ୍ତମାନ ଏ ଏବଂ ବି ଅନୁସାରେ ଆମେ ଏହାକୁ ହିଁ ଆମେ ଲେଖି ଦେଇପାରିବା। ତାହେଲେ ଏ ଜାଗାରେ ଆମେ କ'ଣ 637 ନେଇଛେ ନା, ତେଣୁ ଏଠି ଆମେ 637 ଜାଗାରେ ଆମେ ଲେଖିଦେବା ଏ। ବି ଜାଗାରେ କାହାକୁ ଲେଖିବା ନା 478 ଯେହେତୁ ଦିଆଯାଇଛି, ତେଣୁ ଏଠି ବି ୟା ଜାଗାରେ ଏଠି ଆମେ ବି ଦେଇଦେବା। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା ବର୍ତ୍ତମାନ। ତାହେଲେ ଏଠି ବି ସେଇଭଳିଆ ହେବ ପିଲାମାନେ, ଏଠି ଏ ହେବ, ଏଠି କ'ଣ ହେବ? ବି ହେବ। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଯିବ, ବାଇ କ'ଣ ହେଇଯିବ ପିଲାମାନେ? ଏ ବି ହେଇଯିବ, ଏ ବି ହେଇଯିବ। ତାହେଲେ ଆମେ ଫର୍ମୁଲା ଶିଖିଛେ ପିଲାମାନେ, ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର କ'ଣ ହେଇଥାଏ ନା 4ab ହେଇଥାଏ। କ'ଣ ହେଇଥାଏ ପିଲାମାନେ? 4ab। A plus b ର whole square minus a minus b ର ହୋଲ୍ ସ୍କୋୟାର ଫର୍ମୁଲା କହୁଛି 4ab ହେଇଥାଏ। ତାହେଲେ ବର୍ତ୍ତମାନ ଆମେ 4ab direct ଲେଖିପାରିବା କି ନାହିଁ? ଲେଖିପାରିବା। ତାହେଲେ ଆମେ ଏଠି ଲେଖିଦେବା 4ab Bai ab ହେଇଗଲା। ଯଦି ଆମେ ଚାହିଁବା ତାକୁ ପୁରାଟାକୁ ଲେଖିବା, ନହେଲେ ଏ ବି ଏ ବି କ୍ୟାନସେଲ କରିଦେଲେ ମଧ୍ୟ ହେବ। ଆମେ ଯଦି ଲେଖିଦେବା, ମୁଁ ଟିକେ ଡିଟେଲ ଲେଖିଦେଉଛି, ତାହେଲେ ତୁମକୁ ଆଉ ଟିକେ ବୁଝିବା ପାଇଁ ହେବ। ବର୍ତ୍ତମାନ ଏ ଜାଗାରେ ଆମେ କ'ଣ ଲେଖିଦେବା ପିଲାମାନେ? 637 ଲେଖିଦେବା। ବି ଜାଗାରେ କ'ଣ ନେଇଥିଲେ ଆମେ? 478 ନେଇଥିଲେ, ତେଣୁ 478 ଲେଖିଦେଲେ। ତଳରେ ଏ ବି ସେଇ ସମାନ 637 ଇଣ୍ଟୁ 478 ଲେଖିଦେଲେ। ସେଇ କ୍ୟାନସେଲ ହେଇଯାଉଛି ନା ନାହିଁ ପିଲାମାନେ? କ୍ୟାନସେଲ ହେଇଗଲା। ତାହେଲେ ଆନ୍ସର କ'ଣ ରହିଲା? 4 ରହିଲା। ଆମେ ଡାଇରେକ୍ଟ ଏଇଭଳିଆ ବି କାଟି ଦେଇଥିଲେ ଡାଇରେକ୍ଟ ରହିଥାନ୍ତା, 4 ରହିଥାନ୍ତା। ତାହେଲେ ଦେଖ ପିଲାମାନେ, କିଛି ନାହିଁ, ଆମେ କ'ଣ କଲେ? ପୁରା ସିମ୍ପଲି ଉପାୟରେ କଲେ। କ'ଣ କଲେ ନା ଆମକୁ ଯୋଉ ଫର୍ମୁଲା ଅନୁସାରେ ଆମକୁ ଆନ୍ସର ଆମେ ପାଇଗଲେ। ଫର୍ମୁଲା ଏଠି ଆମେ କ'ଣ ପୁଟ୍ କରିଦେଲୁ? A plus b ର whole square minus a minus b ର whole square is equal to 4ab ଯେହେତୁ ହେଇଥାଏ, ତେଣୁ ୟା ବଦଳରେ ଡାଇରେକ୍ଟ ଆମେ ଲେଖିଦେଲୁ। ଯେହେତୁ ଏଟା a plus b ର ହୋଲ୍ ସ୍କୋୟାର ଥିଲା, ଏଟା a minus b ର ହୋଲ୍ ସ୍କୋୟାର ଥିଲା, ତେଣୁ ଆମେ ଏଇ ଜାଗାରେ ଡାଇରେକ୍ଟ ଲେଖିଦେଇପାରିବା 4ab ବା 4 into 637 into 478 ଆମେ ଲେଖିଦେଲୁ। ତାପରେ ତଳେ ତ ab ଦିଆ ହେଇଥିଲା, ଅର୍ଥାତ୍ 637 into 478 ଥିଲା, ତେଣୁ କ୍ୟାନସଲ ମଧ୍ୟ କରିଦେଇପାରିବା। ତାହେଲେ ଇଏ ଥିଲା ପିଲାମାନେ ଗୋଟିଏ ତୁମମାନଙ୍କ ପାଇଁ କ୍ୱେଶ୍ଚନ ଥିଲା। ୟାର ଆନ୍ସର ତୁମମାନେ ଜାଣିପାରିଲ। ଏଇଭଳିଆ ବହୁତ ସାରା ଆମେ ପ୍ରାକ୍ଟିସ କରିବାର ଅଛି। ନେକ୍ସଟ ତାହେଲେ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 2 କ'ଣ କହୁଛି ଆମକୁ। କ୍ୱେଶ୍ଚନ ନମ୍ବର 2 କହିଲା ପିଲାମାନେ, 964 ପ୍ଲସ୍ 578 ର ହୋଲ୍ ସ୍କୋୟାର ପ୍ଲସ୍ ଦିଆଯାଇଛି 964 ମାଇନସ୍ 578 ର ହୋଲ୍ ସ୍କୋୟାର ଦିଆଯାଇଛି, ବାଇ 964 into 964 plus 578 into 578। ଏଇଟା ଦିଆହେଇଛି ଆମକୁ ପ୍ରଶ୍ନ, ଆମକୁ ଏଇଟାକୁ ସଲ୍ଭ କରିବା ପାଇଁ କୁହାହେଇଛି। ୟାର ଆନ୍ସର କ'ଣ ହବ? ତାହେଲେ ପିଲାମାନେ, ଉପରକୁ ଦେଖିକି ଆମେ ଜାଣିପାରୁଛେ ସେଇ ଏ ଆଉ ବି ଆମେ ନେଇ ନେବା, ତାହେଲେ ଆମକୁ କରିବା ପାଇଁ ବହୁତ ଇଜି ହେବ, କାହିଁକି ଫର୍ମୁଲା ଆମକୁ ପକାଇବାର ଅଛି, ତେଣୁ ଏ ବି ଅନୁସାରେ ଆମକୁ କରିବାର ଅଛି। ତେଣୁ ଆମେ ଲେଟ୍ ଏ ନେଇ ନେବା କ'ଣ ପିଲାମାନେ? ଏ ନେଇ ନେବା 964 କୁ ନେଇ ନେବା। ତାହେଲେ ବି କ'ଣ ଆସୁଛି? ବି ଆସୁଛି ପିଲାମାନେ 578। ବର୍ତ୍ତମାନ ତାକୁ ଏ ଏବଂ ବି ଅନୁସାରେ ଆମେ ଲେଖିନେବା, ତାହେଲେ ଆମକୁ ଫର୍ମୁଲାକୁ ଇଜିରେ ଆମେ ତାକୁ ଫର୍ମୁଲାକୁ ପାଇପାରିବା। ହଁ, ତାହେଲେ ଦେଖ, 964 ଜାଗାରେ ଆମେ ଏ ଲେଖିଦେବା, ଏ ପ୍ଲସ୍ ବି ର ତାହେଲେ ହୋଲ୍ ସ୍କୋୟାର ବର୍ତ୍ତମାନ ହେଇଗଲା, ପ୍ଲସ୍ କ'ଣ ଅଛି ପିଲାମାନେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ଜାଣିପାରିଲ କେମିତି ହେଲା? ଯେହେତୁ ଏ ଥିଲା କିଏ? ଏ ଆମେ ନେଲେ କାହାକୁ ନେଲେ? 964 କୁ ନେଲେ, ତେଣୁ ଏଠି ଏ ଲେଖିଦେଲେ, 964 ଜାଗାରେ ଏ ଲେଖିଦେଲେ, ବି ଜାଗାରେ ଆମେ ଲେଖିଦେଲେ 578। ଠିକ୍ ସେଇଭଳିଆ ଏଠି ମଧ୍ୟ ଲେଖା ହେଇଛି। ବାଇ ଆମର କ'ଣ ରହିଲା? 964 ଇଣ୍ଟୁ 964 ଅଛି, ମାନେ କୌଣସି ସଂଖ୍ୟାରେ ଯଦି ଦି ଗୁଣ, ଦୁଇଥର ଯଦି ତାର ହୁଏ, ତାକୁ ଆମେ ସ୍କୋୟାର କରିଦେଉ, ତାହେଲେ ଆମେ ଏଠି ଏ ସ୍କୋୟାର କରିଦେଇପାରିବା। ଏଠି କ'ଣ କରିଦେଇପାରିବା? ବି ସ୍କୋୟାର କରିଦେଇପାରିବା। ଏଠି ବି ସ୍କୋୟାର ହେଇଯିବ, ଦୁଇଥର ହେଲେ କ'ଣ ହେଇଯିବ? ବି ସ୍କୋୟାର ହେଇଯିବ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଇଗଲା। ବର୍ତ୍ତମାନ ଆମେ ଜାଣିଲେ ଏଇ ଫର୍ମୁଲା ବର୍ତ୍ତମାନ ପକେଇଦେବା। ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ହେଇଥାଏ? କ'ଣ ହେଇଥାଏ ପିଲାମାନେ? 2 into a square plus b square ହେଇଥାଏ। 2 into a square plus b square ହେଇଥାଏ। ଜାଣିଛ ଫର୍ମୁଲା ତମମାନେ ସମସ୍ତେ। ତେଣୁ ଆମେ ଡାଇରେକ୍ଟ ପିଲାମାନେ ଏଇ ଜାଗାରେ a plus b ର whole square plus a minus b ର ହୋଲ୍ ସ୍କୋୟାର ଜାଗାରେ ଆମେ ଏମିତି ଲେଖିଦେଇ ପାରିବା, 2 into a square plus b square ଲେଖିଦେଇ ପାରିବା ନା ନାହିଁ? ବାଇ ଆମର କ'ଣ ଅଛି? A square plus b square। ବର୍ତ୍ତମାନ ଏଇଠି କାଟିଦେଲେ ତ ସଲ୍ଭ ହେଇଗଲା, ହେଇଯିବ। ଚାଲ, ତୁମର ମନ ବୁଝେଇବା ପାଇଁ ଯଦି ଆମେ କରିବା ପାଇଁ ଯିବା, ତାହେଲେ ପୁରା ଡିଟେଲରେ ଆଉ ଟିକେ ପଳେଇବା। କ'ଣ କରିବା ନା 2 ଇଣ୍ଟୁ 964 ର ତାହେଲେ ଏଇଟା ସ୍କୋୟାର ପ୍ଲସ୍ ବି ହେଉଛି କ'ଣ 578 ର ସ୍କୋୟାର ବାଇ ଆମେ କରିବା 964 ର ସ୍କୋୟାର ପ୍ଲସ୍ 578 ର ସ୍କୋୟାର। ତାହେଲେ ବର୍ତ୍ତମାନ ଏଇଟା କ୍ୟାନସେଲ ହେଲା କି ନାହିଁ ପିଲାମାନେ? ତାହେଲେ ଆନ୍ସର କ'ଣ ଆସିବ? 2 ଆସିବ। କ'ଣ ଆସିବ? 2 ଆସିବ। ଯଦି ଆମେ ଡାଇରେକ୍ଟ ଏଇଠି କାଟି ଦେଇଥାନ୍ତେ ତ ବି ଆମେ ଆନ୍ସର 2 ହିଁ ପାଇଥାନ୍ତେ। ତାହେଲେ ପିଲାମାନେ, କେତେ ଇଜି ଅଛି କହିଲ? ଫର୍ମୁଲା ଅନୁସାରେ ଯଦି ଆମେ କରିବା, ତାହେଲେ ବହୁତ ଇଜିରେ ହେଇଯିବ। ବୁଝିପାରିଲ ପିଲାମାନେ? ଏହାକୁ କ୍ୱେଶ୍ଚନ ନମ୍ବର 3 କୁ ଯିବା। ବର୍ତ୍ତମାନ ଦେଖ ପିଲାମାନେ, କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି? କ୍ୱେଶ୍ଚନ ନମ୍ବର 3 କହିଲା କ'ଣ? 596 into 596 minus 104 into 104 କେତେ ହେବ ଆମକୁ ପଚାରିବା ପ୍ରଶ୍ନ। ତାହେଲେ ପିଲାମାନେ, ତୁମେ ଦେଖିକି ଜାଣିପାରୁଥିବ। ତାହେଲେ ଏଇଟା କ'ଣ ଅଛି? A square minus b square ଅଛି। ତାହେଲେ ଏମିତି ଲେଖିଦେବା ଆମେ। ଏ କିଏ ରେ? ଏ ହେଉଛି, ଏ କିଏ? ଏ ହେଉଛି 596। ବି କିଏ ହେଉଛି ଏଠି? 104। ତାହେଲେ a square minus b square ହେଉଛି। ତାହେଲେ ଏଇଟା a square minus b square ହେଉଛି। A square minus b square formula ଆମେ ଜାଣିଛେ କ'ଣ? A plus b into a minus b ହେଇଥାଏ, ହଁ କି ନାହିଁ ପିଲାମାନେ? ବର୍ତ୍ତମାନ ଦେଖ, a square minus b square ହେଇଗଲା କି ନାହିଁ? କେମିତି ହେଲା? ଆମେ a ଧରିଦେଲେ କାହାକୁ? 596 କୁ ଆମେ a ବୋଲି ଧରିଲେ। B କାହାକୁ ଧରିଲେ? 104 କୁ ଧରିଲେ। ତେଣୁ a square minus b square, a plus b into a minus b। ତାହେଲେ a ଜାଗାରେ ପକେଇଦେବା, ମୂଲ୍ୟ ପକେଇଦେବା। ବର୍ତ୍ତମାନ a କିଏ ନା 596 ପ୍ଲସ୍ b କିଏ? B ହେଉଛି 104 ଇଣ୍ଟୁ କ'ଣ କରିବା? A କିଏ ନା 596 ମାଇନସ୍ b କିଏ? 104 ପକେଇଦେଲେ। ବର୍ତ୍ତମାନ ତାକୁ ସଲ୍ଭ କରିଦେବା। ସଲ୍ଭ କର ଦେଖ, 596 into 1, sorry, plus 104, 4 ଆଉ 6 କେତେ ହୁଏ? 10। ଏଠି ଗଲା 1, ତାହେଲେ ଏଠି ବି 9 1 10, 10ର 0, ହାତ ଗଲା 1। ତାହେଲେ କେତେ ହେଲା ପିଲାମାନେ ଏଠି? 5 1 6 1 7, 7 ହେଇଗଲା ପିଲାମାନେ, ମାନେ 700 ହେଲା। ଇଣ୍ଟୁ ଏଠି ଯେତେବେଳେ ଏଇଭଳିଆ ଚିହ୍ନ ଥାଏ, ଆମେ ଇଣ୍ଟୁ କରେ ନା। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ମାଇନସ୍ କରିଦେବା। 6 ମାଇନସ୍ 4 ହେଲେ କେତେ ହୁଏ? 2 ହେଇଥାଏ। ଏଠି 9 ମାଇନସ୍ 0 ହେଲେ 9 ହେଇଗଲା ପିଲାମାନେ। ଏଠି କ'ଣ ଅଛି ପିଲାମାନେ? ତାହେଲେ 5 ମାଇନସ୍ 1 ଅଛି, ତାହେଲେ କେତେ ରହିବ ପିଲାମାନେ? 4 ରହିବ। ତାହେଲେ 700 ଇଣ୍ଟୁ 492। ତାହେଲେ ବର୍ତ୍ତମାନ ଆମେ ଗୁଣନ କରିଦେବା। କେମିତି କରିବା ଦେଖ, 492କୁ 7ରେ ଗୁଣନ କରିଦିଅ। ତାହେଲେ କ'ଣ ହେଉଛି? 7 ଦୁଣେ 14, 4, ହାତ ଗଲା 1, 7 ନୂଆ କେତେ ହେଉଛି ପିଲାମାନେ? 63। 63 ଆଉ 1 ହେଲା 64ର 4, ଏଠି ଗଲା କେତେ? 6। ତାହେଲେ 7 ଚଉ କେତେ? 28। 28 ଏବଂ 6 କେତେ ହେଇଥାଏ? 34। 34। ତାହେଲେ 34344 ହେଇଗଲା ନାଇଁ କି? 3 4 4 4। ତାହେଲେ ଏଠି ଦୁଇଟା ଶୂନ ଥିଲା, ତାହେଲେ ଦୁଇଟା ଶୂନ ପଛକୁ ଦେଇଦେବା। ତାହେଲେ କ'ଣ ହେଇଗଲା? ଆନ୍ସର ବାହାରିଗଲା। ତାହେଲେ ଏଇ ଆନ୍ସର ହେଲା ଏତିକି। ଜାଣିପାରିଲ ପିଲାମାନେ? ତାହେଲେ ଆନ୍ସର ଆମେ କ'ଣ କଲୁ ନା ଏଠି ଫର୍ମୁଲା ପୁଟ୍ କରିଦେଲୁ। କୋଉ ଫର୍ମୁଲା ଆସିଗଲା ଏଠି? A square minus b square formula put କରିଦେଲୁ। କ'ଣ ଥିଲା? A plus b a minus b ଥିଲା। ଏ ପ୍ରକାର ଆମେ କରିବେ ପାରିବା। ବୁଝିଲା ପିଲାମାନେ? ବର୍ତ୍ତମାନ ଦେଖ, କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି? 64ର ବର୍ଗ ବିୟୋଗ 36ର ବର୍ଗ ଇକ୍ୱାଲ ଟୁ ଦିଆଯାଇଛି କ'ଣ ପିଲାମାନେ? 20 ଇଣ୍ଟୁ ଏକ୍ସ ଦିଆଯାଇଛି। ତାହେଲେ ୟାକୁ ଆମକୁ ସଲ୍ଭ କରିବାର ଅଛି। ତାହେଲେ ଏଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍, LHS, ଏଟା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ଚାଲ, ଆମେ ତାକୁ ସଲ୍ଭ କରିଦେବା। ବର୍ତ୍ତମାନ ଆମକୁ ମାଗିଛି କ'ଣ ପିଲାମାନେ? ଏକ୍ସ ର ସେ କହିଛି then x is equal to କେତେ? X ର ମୂଲ୍ୟଟା ଆମକୁ ମାଗିଛି। ତାହେଲେ କ'ଣ ପିଲାମାନେ? X ର ମୂଲ୍ୟଟା, ଆମେ x ର ମୂଲ୍ୟ ବାହାର କରିବା ବର୍ତ୍ତମାନ। ତାହେଲେ ଏଠି ତ ସିମ୍ପଲ ଆମେ ଦେଖିପାରୁଛୁ ଯେ 64 ବର୍ଗ ଏବଂ ମାଇନସ୍ ଦିଆଯାଇଛି 36 ବର୍ଗ, ମାନେ a square minus b square ଦିଆଯାଇଛି। ତାହେଲେ ଆମେ ପୂର୍ବ ମ୍ୟାଥରେ କରିଥିଲେ a square minus b square formula କ'ଣ ହୁଏ? A plus b into a minus b ହେଇଥାଏ। ତାହେଲେ 64 ପ୍ଲସ୍ ବର୍ତ୍ତମାନ କରିଦେଉଛି 36, a plus b ଆସିଗଲା ପିଲାମାନେ। ଆଉ ମୁଁ ଲେଟ୍ ଆଉ ଏ ବି ଧରିଲି ନାହିଁ, ଡାଇରେକ୍ଟ କରିଦେଲି, ତୁମମାନେ ଯେହେତୁ ବୁଝିଛ ପ୍ରଥମ କ୍ୱେଶ୍ଚନ। ବର୍ତ୍ତମାନ ଦେଖ, 64 ମାଇନସ୍ 36 କରିଦେବା, ତାହେଲେ a plus b a into a minus b ହେଇଗଲା। ବର୍ତ୍ତମାନ ଏଠି ଯାହା ଅଛି ତାହା ଆମେ ଲେଖିଦେଇଥିବା। ବର୍ତ୍ତମାନ 20 ଇଣ୍ଟୁ ଏକ୍ସ ମାନେ 20x ଲେଖିଦେବା, ଠିକ ଅଛି। ତାହେଲେ ବର୍ତ୍ତମାନ ଦେଖ, 64 ଯୁକ୍ତ 36 କଲେ କେତେ ହୁଏ? 100। ବର୍ତ୍ତମାନ ଦେଖ, ଗୁଣନ କରିଦେବା। କ'ଣ? 64 ବିୟୋଗ 36 କରିଦେବା ବର୍ତ୍ତମାନ। ବର୍ତ୍ତମାନ ଦେଖ, 4ରୁ 6 ତ ଯିବନି, ତେଣୁ 14, 14ରୁ 6 ଗଲେ କେତେ ହେଲା? 8। ଏଠି କେତେ ଅଛି ପିଲାମାନେ? ଏଠି ଦେଖିଦିଅ, ଲକ୍ଷ୍ୟ କର, ଏଠି କେତେ ଅଛି ନା ଯେହେତୁ ଯାଇଛି, ଏଠି 5 ଅଛି, 5ରୁ 3 ଗଲା କେତେ ହେବ? 2। ଇକ୍ୱାଲ ଟୁ କେତେ ରହିଲା? ସେ 20x ରହିଗଲା।
20x ରହିଲା। ତାହେଲେ ବର୍ତ୍ତମାନ ଆମେ କରିବା 2800 ଇକ୍ୱାଲ ଟୁ 20x, ହଁ କି ନାହିଁ? 2800 ଇକ୍ୱାଲ ଟୁ 20x ତ ଯଦି ତାହେଲେ ବର୍ତ୍ତମାନ ଯଦି ସଲ୍ଭ କରିବା କେମିତି ହେବ? ତାହେଲେ 20x is equal to 2800, ଡିଟେଲରେ କରିଦେଉଛି ତମକୁ, ସେଇଭଳିଆ କରିଦେଲି। X is equal to ତାହେଲେ କ'ଣ କରିବା? 2800 ବାଇ 20 କରିଦେବା। ଶୂନ ଶୂନ ଗୋଟେ କଟିଗଲେ, ଦୁଇରେ କାଟିଦିଅ, ଦୁଇ କେ ଦୁଇ, ଦୁଇ ଚକ ଆଠ, ଦୁଇ ଶୂନ ଶୂନ, ତାହେଲେ 140। ଆନ୍ସର କେତେ? 140 ହେବ ଆନ୍ସର। ଜାଣିପାରିଲ ପିଲାମାନେ? ତାହେଲେ ଏକ୍ସ ର ମୂଲ୍ୟ ଆମେ ପାଇଗଲେ। ଏକ୍ସ ର ମୂଲ୍ୟ କେତେ ପାଇଲା? 140 ପାଇଲା। କିଛି ନାହିଁ ପିଲାମାନେ, ଆମେ କ'ଣ କରୁଛେ ନା ଫର୍ମୁଲା ଅନୁସାରେ ଆମେ ମ୍ୟାଥ୍ ଗୁଡ଼ାକୁ କରି ଚାଲୁଛେ। କ'ଣ ଥିଲା କ୍ୱେଶ୍ଚନକୁ ଦେଖିଦିଅ। 64 square minus 36 square equal to ଦିଆଯାଇଥିଲା ପିଲାମାନେ 20 ଇଣ୍ଟୁ ଏକ୍ସ ଦିଆଯାଇଥିଲା। ବର୍ତ୍ତମାନ ଏକ୍ସ ର ମୂଲ୍ୟ ଆମେ ପାଇଗଲେ। କେମିତି କଲେ ନା ଏଇଟାକୁ ଧରିଦେଲେ ଏ ସ୍କୋୟାର, ୟାକୁ ଧରିଲେ ବି ସ୍କୋୟାର। ତାହେଲେ a square minus b square କରିଦେଲୁ, ଫର୍ମୁଲା କରିଦେଲୁ a plus b into a minus b। ଏଇ ଅନୁସାରେ ଆମେ ସଲ୍ଭ କରିକି ଗଲେ ଲାଷ୍ଟ ଆମର ଆନ୍ସର ପାଇଲା 140। ଇଏ ଥିଲା ପିଲାମାନେ 4 ନମ୍ବର କ୍ୱେଶ୍ଚନ। ବର୍ତ୍ତମାନ ଆମେ ଆଉ ଏକ କ୍ୱେଶ୍ଚନ କରିବା। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, କ୍ୱେଶ୍ଚନ ନମ୍ବର 5 କ'ଣ କହିଛି? କ୍ୱେଶ୍ଚନ ନମ୍ବର 5 ଟିକେ ଟ୍ରିକି ଅଛି, ତେଣୁ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ଦେଖ କ'ଣ ହେଲା, 476 ପ୍ଲସ୍ 424 ର ହୋଲ୍ ସ୍କୋୟାର ଦିଆଯାଇଛି, ମାଇନସ୍ କ'ଣ ଦିଆଗଲା? 4 into 476 into 424 ଦିଆଯାଇଛି, ଇକ୍ୱାଲ ଟୁ କେତେ ଆମକୁ ମାଗିଛି। ତାହେଲେ ଆମେ ଜାଣିଛେ ପିଲାମାନେ, ଏଇ ପ୍ରକାର କ୍ୱେଶ୍ଚନର ଆମେ ଗୋଟେ ଫର୍ମୁଲାର ଆମେ କରିଥିଲେ, ବର୍ତ୍ତମାନ କରୁଛେ। ତୁମେ ଦେଖିନିଅ, ଆମେ ଟିକେ ଏ ବି ଧରିଦେବା, ତାହେଲେ ତୁମକୁ ଆହୁରି ହେଲ୍ପ ହେବ। ଲେଟ୍ ଏ କ'ଣ ନେବା? 476, ବି ନେଇ ନେବା 424। ଓକେ, ତାହେଲେ ଏ ଏବଂ ବି ପାଇଲେ ସେ ଅନୁସାରେ ଆମେ ଏ ବି ର ଆମେ ମୂଲ୍ୟ ଗୁଡ଼ାକ ପକେଇଦେବା। ଚାଲ, ମୂଲ୍ୟ ଜାଗାରେ ଏ ବି କରିଦେବା। ତାହେଲେ କ'ଣ କରିବା ବର୍ତ୍ତମାନ ଦେଖ, 476 ଜାଗାରେ ଆମେ ଲେଖିଦେବା ଏ, ବି କ'ଣ ଥିଲା? 424, ତେଣୁ ଏଠି ଲେଖିଦେବା ବି ର ହୋଲ୍ ସ୍କୋୟାର ମାଇନସ୍ 4। ତାହେଲେ ଏଇଟା କ'ଣ ହେବ? ଏ ବି ହେଇଯିବ ନା? ତେଣୁ 4 ଏ ବି ହେଇଯିବ, ଇକ୍ୱାଲ ଟୁ କେତେ ମାଗିଛି। ଆଚ୍ଛା ପିଲାମାନେ, ଆମେ ଜାଣିଥିଲେ, ଫର୍ମୁଲା ଜାଣିଛେ ପିଲାମାନେ, ଏ ପ୍ଲସ୍ ବି ର whole square minus a minus b ର whole square is equal to 4ab ନା? ଏଇ ଫର୍ମୁଲାଟା ଆମେ ଶିଖିଛେ କି ନାହିଁ? ଏଇ ଫର୍ମୁଲା ଶିଖିଛେ, ଏଇ ଫର୍ମୁଲା ଅନୁସାରେ ଆମେ ମ୍ୟାଥ୍ କରିଛେ। ତାହେଲେ ଏଠି ତ ଆମକୁ ଦିଆହେଇଛି ପିଲାମାନେ, କ'ଣ ଦିଆହେଇଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4 ବି ଦିଆହେଇଛି। ତାହେଲେ ଏଇ 4 ବିଟା ଯଦି ଏପଟକୁ ଆସେ ତାହେଲେ ମାଇନସ୍ ହେବ, ଏପଟେ ଇଏ ଗଲେ ପ୍ଲସ୍ ହେଇଯିବ ଇଏ, ତାହେଲେ ଏପଟକୁ ଚାଲିଯିବ ନା ନାହିଁ ବର୍ତ୍ତମାନ? ତାହେଲେ ଆମେ ଏଠି ଏମିତି କରିଦେବା ପିଲାମାନେ, ଏ ପ୍ଲସ୍ ବି ର whole square minus 4ab is equal to ଇଏ ଆମକୁ ମାଗିଛି ତ ଏଇଟା, ତାହେଲେ ଏଇଟା ଯିବ ନା ଏପଟେ, ତାହେଲେ କ'ଣ ହବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଯିବ ଏଇଟା ହବ। ବର୍ତ୍ତମାନ ଆମକୁ କ'ଣ କରିବାର ଅଛି ରେ ପିଲାମାନେ? ଆମକୁ ବାହାର କରିବାର ଅଛି। ତାହେଲେ ସେ ମାଗିଛି ପରା ଆମକୁ କ'ଣ ମାଗିଛି? ଏଇଟା ମାଗିଛି, ମାନେ ଏଇଟା ମାଗିଛି ମାନେ କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଗିଛି। ବୁଝିପାରିଲ? କ'ଣ ମାଗିଛି ଆମକୁ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ନା? ତେଣୁ ଆମେ ବର୍ତ୍ତମାନ ଏ ମାଇନସ୍ ବି ର ହିଁ ହୋଲ୍ ସ୍କୋୟାର ବାହାର କରିବା। ତାହେଲେ ଏ କିଏ? ଏ ହେଉଛି 476, ବି କିଏ? ବି ହେଉଛି ପିଲାମାନେ 424 ର ହୋଲ୍ ସ୍କୋୟାର ଆମକୁ ମାଗିଛି। ତାହେଲେ ଆମକୁ କ'ଣ ମାଗିଛି ଆମେ ପ୍ରଥମେ ବାହାର କରିଦେଲେ। ପ୍ରଥମେ ଆଉ ଥରେ ଦେଖ ପିଲାମାନେ, ଆମେ ଏ ନେଇନେଲେ କାହାକୁ ନା 476 କୁ ଏ ନେଇନେଲେ, ବି କାହାକୁ ନେଲେ? 424 କୁ ନେଇନେଲେ। ତାହେଲେ ଆମେ ଫର୍ମୁଲା ଜାଣିଛେ ପିଲାମାନେ, ବର୍ତ୍ତମାନ ସେଇ ଅନୁସାରେ ଆମେ ପୁଟ୍ କରିଦେଲୁ। ତାହେଲେ କ'ଣ ହେଲା? ଏ ପ୍ଲସ୍ ବି ର whole square minus 4ab equal to କେତେ ଆମକୁ ମାଗିଥିଲା ଏଇଟା ପ୍ରଶ୍ନ। ତାହେଲେ ଆମେ ଜାଣିଛେ ଏ ପ୍ଲସ୍ ବି ର whole square minus 4ab equal to କ'ଣ ହେଇଥାଏ? A minus b ର ହୋଲ୍ ସ୍କୋୟାର ହେବ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେବ। କାହିଁକି ନା ଆମେ ଜାଣିଛେ ଏ ପ୍ଲସ୍ ବି ର whole square minus a minus b ର whole square equal to 4ab। ଏଇଟା ହେଉଛି କ'ଣ ଆମର ଫର୍ମୁଲା। ଏଇ ଫର୍ମୁଲା ଅନୁସାରେ ତେଣୁ ଆମେ ଏହା ଜାଗାରେ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କରିଦେଲେ, ତାହେଲେ ମାଗିଛି ତାହେଲେ ପ୍ରଶ୍ନରେ ଆମକୁ ଏଇଟା ହିଁ, ତାହେଲେ ୟାକୁ ଆମେ ସଲ୍ଭ କରିଦେବା। ଏ କିଏ? 476 ଲେଖିଦେଲୁ ଏଠି, ତେଣୁ ବି ଲେଖିଦେଲୁ କ'ଣ? 424 ଲେଖିଦେଲୁ। ଆମେ ତାକୁ କରିଦେବା। ତାହେଲେ 6ରୁ 4 ଗଲେ କେତେ ହେଇଥାଏ ନା ପିଲାମାନେ? 2 ହେଇଥାଏ। ଏଠି କ'ଣ ଅଛି? 7, 7ରୁ 2 ଗଲେ 5, ତାହେଲେ 52, ତାହେଲେ 4 ତ 0 ହେଇଯିବ। ତେଣୁ ଏଠି 52 ସ୍କୋୟାର। ତାହେଲେ 52 ସ୍କୋୟାର ବାହାର କରିବାର ଅଛି, ଅର୍ଥାତ୍ ଆମେ ଜାଣିଛେ 52 ଇଣ୍ଟୁ 52 ଆମକୁ ବାହାର କରିବାର ଅଛି ବା 52 ସ୍କୋୟାର। ତାହେଲେ ସ୍କୋୟାର ବାହାର କରିବା ମୁଁ ତୁମକୁ ଆଗରୁ ବି କହିଦେଇଛି ପିଲାମାନେ, ତୁମେ ଜାଣିଛ, ତ ତଥାପି ଆଉ ଥରେ ଦେଖ ସ୍କୋୟାର କେମିତି ଆମେ ଇଜିରେ କରିପାରିବା। ଦେଖିନିଅ, ବଢ଼ିଆ ଇଜିରେ ସ୍କୋୟାର ଆମେ ଟିକେ କରିଦେବା। ତାହେଲେ ଆମକୁ ମାଗିଛି ବର୍ତ୍ତମାନ ଆମେ କ'ଣ 52 ସ୍କୋୟାର ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି ପିଲାମାନେ? 52ର ସ୍କୋୟାର। ଦେଖ କରିଦଉଛି 52 ସ୍କୋୟାର, ତୁମମାନେ ବି କରିପାରିବ। ପ୍ରଥମେ କରିବ ଏଠି ଗୋଟେ ପ୍ରାଇମ୍ ନମ୍ବର ହିସାବରେ ନେଇନେବ ଗୋଟେକୁ କ'ଣ 25 ନେଇନେବ, ଠିକ ଅଛି? କ'ଣ ନେବ? କ'ଣ ନେବ? 25 ନେବ। ତାହେଲେ 52ଟା ଆମେ 50ରୁ କେତେ ବେଶୀ, କେତେ ଅଧିକ? 50ରୁ 52 2 ଅଧିକ। କେତେ ଅଧିକ ପିଲାମାନେ? 2 ଅଧିକ। ତାହେଲେ ଏଇ 2କୁ ଯୋଗ କରିଦେବା କାହା ସହିତ? ମୁଁ କହିଲି ଗୋଟେ ସଂଖ୍ୟା ନେବ, 25କୁ ନେଇଥିବ ବୋଲି କହିଥିଲି ନା। ଯଦି ଆମେ କ'ଣ କରେ ନା, ଯେତେବେଳେ ଆମେ 30ରୁ ଆରମ୍ଭ କରି 75 ପର୍ଯ୍ୟନ୍ତ ଯେତେବେଳେ ଆମେ ସ୍କୋୟାର ବାହାର କରୁ, ତାର ଗୋଟେ ମଧ୍ୟ ସଂଖ୍ୟା ଗୋଟେ ନିଆଯାଏ 25। ତେଣୁ ପ୍ରଥମେ ଆମେ ଦେଖିଲେ 52 50ରୁ କେତେ ଅଧିକ ନା 2 ଅଧିକ। ତାହେଲେ ଏଠି ଆମେ 25 ଯୁକ୍ତ 2 କରିଦେଲେ, କେତେ ହେଲା? 27। ଆଚ୍ଛା, 2ର ବର୍ଗ ମୋତେ ବର୍ତ୍ତମାନ 2ର ବର୍ଗ ବାହାର କରିବା। 2ର ବର୍ଗ କେତେ? 2ର ବର୍ଗ ହେଉଛି 04। 2ର ବର୍ଗ 4, ହଁ କି? ତେଣୁ ଏଠି ଆମେ ଲେଖିଦେବା 04। ଦେଖିବ, 52 ବର୍ଗ ହେଉଛି ବା 52 ଇଣ୍ଟୁ 52 କଲେ 2704 ହିଁ ହେବ, 2704 ହେବ। ତେଣୁ ଫର୍ମୁଲା ଅନୁସାରେ କରିଦେଲେ ମଧ୍ୟ ବି ହେଇଯାଇପାରେ। ତେଣୁ ଇଏ ଗୋଟେ ହେଇପାରିବ ପିଲାମାନେ। ତାହେଲେ ଏଇ ପାଞ୍ଚଟି କ୍ୱେଶ୍ଚନକୁ ନେଇକି ଆଜିର ଏଇ କ୍ଲାସଟି ଥିଲା ପିଲାମାନେ। ତ ମୁଁ ଆଶା କରେ ତମମାନଙ୍କ ପାଇଁ ଏଇ କ୍ଲାସଟି ବହୁତ ହେଲ୍ପଫୁଲ୍ ହେବ। ଆଗାମୀ ଦିନରେ ଆହୁରି ସାରା ଆମେ କ୍ୱେଶ୍ଚନକୁ ନେଇକି ଆସିବା। ତୁମ ବହିରେ ଯେଉଁ ସାରା ଏକ୍ଜାମ୍ପଲ୍ ଦିଆଯାଇଛି, ତାକୁ ଆମେ ପ୍ରାକ୍ଟିସ୍ କରିବା। ତା ସହିତ ଏକ୍ସଟ୍ରା ଆମେ ବହୁତ ସାରା ଜିନିଷ ମ୍ୟାଥ୍ ଉପରେ ଆମେ ଆଲୋଚନା କରିବା, ଡିପଲି ଆଲୋଚନା କରିବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ।